ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 14/10/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଅନ୍ୟ ପିଲା ଓ ବୟସ୍କମାନଙ୍କ ସହିତ ସ୍ୱାଭାବିକ ଭାବେ କଥାବାର୍ତ୍ତା କରିବ। ବାର୍ତ୍ତାଳାପ କରିବାର ଦକ୍ଷତାର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ତୁମକୁ କେଉଁ କାମ କରିବାକୁ ସବୁଠାରୁ ଭଲ ଲାଗେ? ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଟ୍ରାଫିକ୍ ସଂକେତ ଚିହ୍ନଟ କରିବ, ଟ୍ରାଫିକ୍ ସଂକେତ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 1.5। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟପୁସ୍ତିକାର 57 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବସ୍ତୁଗୁଡ଼ିକୁ ଆକୃତି ଆଧାରରେ ବର୍ଗୀକରଣ କରିବେ, ବସ୍ତୁଗୁଡ଼ିକୁ ଆକୃତି ଆଧାରରେ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି CG 8.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଭିନ୍ନ ବସ୍ତୁ ଦେଇ ଆକୃତି ଆଧାରରେ ବର୍ଗୀକରଣ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଡ୍ରଇଂ ଖାତାର 9 ପୃଷ୍ଠା ଥିବା ଚିତ୍ରରେ ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଡ୍ରଇଂ ଖାତା। ଆମ ଯେଉଁ ବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ଦିଆଯାଇଛି ଡ୍ରଇଂ ଖାତା, ତାର 9 ପୃଷ୍ଠା ଚିତ୍ରଟି କରାଇବା। ପଞ୍ଚମ ପିରିୟଡ଼ 2ଟା 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଗଳ୍ପ କଥନ, ଗଳ୍ପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ସିଂହ ଓ ମୂଷା ଗପ କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ ଫର୍ଦ୍ଦ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଡଷ୍ଟବିନ୍ ବ୍ୟବହାର କରିବ, ଡଷ୍ଟବିନ୍ର ଉପଯୁକ୍ତ ବ୍ୟବହାର କରିପାରିବେ। ୟେଲୋ କୋଡ଼୍ ରହିଛି CG 1.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ଶ୍ରେଣୀଗୃହରେ ଥିବା ଡଷ୍ଟବିନ୍ ବ୍ୟବହାର ସମ୍ବନ୍ଧରେ ଆଲୋଚନା କରାଇବି। ଏଥିପାଇଁ TLM ରହିଛି ଡଷ୍ଟବିନ୍। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଥିଲା। ବର୍ତ୍ତମାନ ଆମେ 14/10/2025 ମଙ୍ଗଳବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 14 ଦିବସ 6ର ଲେସନ୍ ପ୍ଲାନ୍ଟି ଲେଖିବି। 10ଟା 10ଟା 15 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଗାଁରେ ସକାଳ, ଚିତ୍ର ଆଧାରିତ ଆଲୋଚନା, ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.6.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ବସାଇ ଗାଁରେ ସକାଳ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର, ଚିତ୍ରରେ କେତୋଟି ଗଛ ଅଛି, ବାରଣ୍ଡାରେ ବସିଥିବା ଲୋକ କ'ଣ କରୁଛି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ରାଜାଙ୍କ ଭୋଜି, ଶ୍ରବଣ ଓ କଥନ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ଚିତ୍ର ଦେଖାଇ ରାଜାଙ୍କ ଭୋଜି ଗପଟି କହିବି, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ, ଆମର ହସଖେଳ ବହିର 46 47 ପୃଷ୍ଠା ଥିବା ଚିତ୍ର। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 14 ଦିବସ 6ର କାର୍ଯ୍ୟ କରିବା। ଅବନା ଓ ଆକାର ମାତ୍ରା ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଅବନା ଓ ଆକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 12 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ଖରା, ବର୍ଷା, ଶୀତ ଏହି ତିନୋଟି ଯୁକ୍ତାକ୍ଷର ଚିହ୍ନିବେ, ଏହି ତିନୋଟି ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 125 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟଟି ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 14 ଦିବସ 6, ପ୍ରସଙ୍ଗ ରହିଛି ଉପକାରୀ କଲରା, ଅନୁଚ୍ଛେଦ ପଠନ, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 91 92 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ପଠନ, ତିନି ସାଙ୍ଗ ଗଳ୍ପର ସାରାଂଶ କହିବେ, ଗଳ୍ପର ସାରାଂଶ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.7। ଶିକ୍ଷଣ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ତିନି ସାଙ୍ଗ ଗପଟି ନିଜ ଭାଷାରେ କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବଡ଼ ଗପ ବହି। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ମାର୍ଗଦର୍ଶୀ ପଠନ, ଗପଟି ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6।
ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଚିତ୍ର ଦେଖାଇ ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି ଗପଟି ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ରାଜାଙ୍କ ଭୋଜି, ଶୂନର ଧାରଣା, ଶୂନର ଧାରଣା ପାଇବେ। ୟେଲୋ କୋଡ଼ ରହିଛି ILM 5.12। ଶିକ୍ଷକ କାର୍ଯ୍ୟ 1 ରହିଛି ଗୋଟିଏ ଗଛରେ 5ଟି ଚଢ଼େଇ ବସିଥିଲେ, ଟେକା ମାରିବାରୁ ଚଢ଼େଇ ସବୁ ଉଡ଼ିଗଲେ, ତେବେ ଗଛରେ କେତୋଟି ଚଢ଼େଇ ରହିଲେ? ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ମିଶାଇବା ବଦଳରେ ଗୁଣିବା, ଦୁଇର ଗୁଣନଖନ୍ଦା ଜାଣିବେ, ଦୁଇକେ ପଣିକିଆ ଲେଖିପାରିବେ। ୟେଲୋ କୋଡ଼ ରହିଛି ILM 5.17। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ ଖେଳ ବହିର 89 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 14 ଦିବସ 6ର ବସ୍ତୁ, ଚିତ୍ର, ସଂକେତ ବ୍ୟବହାର କରି 9 ପର୍ଯ୍ୟନ୍ତ ଗଣିବ ଓ ଲେଖିବ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖିପାରିବେ। ୟେଲୋ କୋଡ଼ ରହିଛି ILM 4.9। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 16 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ପତ୍ର ଫୁଲ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 14 ଦିବସ 6, ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବ। ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 5.12। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 92 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ରାଜାଙ୍କ ଭୋଜି, ବନ୍ୟଜନ୍ତୁଙ୍କ ନାମ କହିବେ, ବଣରେ କିଏ କିଏ ରହନ୍ତି କହିପାରିବେ। ୟେଲୋ କୋଡ଼ ରହିଛି IL 4.2ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ଚିତ୍ର କାର୍ଡ଼ ଦେଖି ବନ୍ୟ ପଶୁମାନଙ୍କର ନାମ କୁହ। ଏଥିପାଇଁ TLM ରହିଛି ପଶୁ ଚାର୍ଟ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଖରା, ବର୍ଷା, ଶୀତ, 6 ଋତୁର ନାମ ଜାଣିବେ, 6 ଋତୁର ନାମ କହିପାରିବେ। ୟେଲୋ କୋଡ଼ ରହିଛି IL 5.8ର କ। ଶିକ୍ଷକ କାର୍ଯ୍ୟ 1 ରହିଛି 6 ଋତୁର ନାମ କଳାପଟାରେ ଲେଖି ପଢ଼ାଇବି। ଏଥିପାଇଁ TLM ରହିଛି ଋତୁ ଚାର୍ଟ। ସପ୍ତମ ପିରିୟଡ଼ 3ଟା 20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି HW 4.3 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷକ କାର୍ଯ୍ୟ 1 ରହିଛି ଫୁଟବଲ ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଫୁଟବଲ। ଏଇଭଳି ଭାବରେ ଆମର 14/10/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।